ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୁମାର ପୂର୍ଣ୍ଣିମା ପରେ ପଡୁଥିବା ଶନିବାର ଦିନ କଳାହାଣ୍ଡି ଜିଲ୍ଲାର ଶେଷ ଦଶରା ଆଦିବାସୀ ଜନଜାତି ବହୁଳ ଆମପାଣି ଘାଟି ପ୍ରାରମ୍ଭରେ ଥିବା ଜନମାନସର ଆରାଧ୍ୟ ଦେବତା ତଥା ସବୁ ଦେବାଦେବୀଙ୍କ ମାମୁଁ ପ୍ରଭୁ ଶ୍ରୀ ବୁଢ଼ା ରଜାଙ୍କ ବାର୍ଷିକ ଦଶରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୁଢ଼ା ରଜାଙ୍କ ମୁଖ୍ୟ ପୂଜକ ଫକୀର ପୂଜାରୀ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସାରିବା ପରେ ସକାଳ 7 ଘଣ୍ଟାରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ଆରମ୍ଭ ହୋଇଥିଲା। ଦିନ 11 ଘଣ୍ଟାରେ ଗ୍ରାମ୍ୟ ପୂଜାରୀଙ୍କ ଘରୁ ବିଭିନ୍ନ ଦେବାଦେବୀଙ୍କ ଲାଠି ପୂଜନ କରାଯିବା ପରେ ପୂର୍ବ ରୀତିନୀତି ଅନୁଯାୟୀ ଲାଠି ଯାତ୍ରା ପୂଜକଙ୍କ ଘରୁ ମୁଖ୍ୟ ମନ୍ଦିର ଅଭିମୁଖେ ବାହାରିଥିଲା। ଲାଠିଯାତ୍ରାରେ ଘଣ୍ଟୁଆ, ମାଦଳି, ଆଦିବାସୀ ପରମ୍ପରାରେ ସଜ୍ଜିତ ସାଂସ୍କୃତିକ ଦଳ ଅଂଶଗ୍ରହଣ କରି ଲାଠିଯାତ୍ରାର ବିଶେଷ ଆକର୍ଷଣୀୟ କରିଥିଲେ। ଲାଠିଯାତ୍ରାରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟ୍ଟଯୋଶୀ ସାମିଲ ହୋଇ ଅଞ୍ଚଳବାସୀଙ୍କୁ ବୁଢ଼ା ରଜା ଦଶହରାର ଶୁଭେଚ୍ଛା ଜଣାଇଥିଲେ। ଲାଠିଯାତ୍ରା ବାଟରେ ମା ଭଣ୍ଡାର ଘରେନ ମନ୍ଦିର ନିକଟରେ ବାଲି ଗଜା ଅର୍ପଣ କରାଯାଇଥିଲା। ସେଠାରୁ ମୁଖ୍ୟ ରାସ୍ତା ଦେଇ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳରେ ଲାଠିଯାତ୍ରା ଦିନ ସମୟରେ ମୁଖ୍ୟ ମନ୍ଦିରରେ ପହଞ୍ଚିଥିଲା। ମନ୍ଦିରରେ ଲାଠିଯାତ୍ରାକୁ ସ୍ୱାଗତ କରିବା ପରେ ସମବେତ ଲାଠି କୁର୍ସୀ ମନ୍ଦିର ପରିସରରେ ପରିକ୍ରମା କରିଥିଲେ। ପରେ ଲାଖବିନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ବୁଢ଼ାରଜା ଦେବଙ୍କ ପାର୍ଶ୍ୱ ଦେବାଦେବୀ ଜେନା ବୁଢ଼ାଙ୍କ ନିକଟରେ ମାନସିକଧାରୀ ଭକ୍ତମାନେ ମାନସିକ ପୂରଣ ପରେ ବଦା ବଳି ଅର୍ପଣ କରିଥିଲେ। ଶହ ଶହ ପଶୁ ପକ୍ଷୀ ବଳିରେ ଜେନା ବୁଢ଼ାଙ୍କ ପୀଠ ରକ୍ତ ରଞ୍ଜିତ ହୋଇପଡ଼ିଥିଲା। କଳାହାଣ୍ଡି ଚିତ୍ତସେନ ବାଗଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।